ମାର୍କେଟରେ ୱାନ୍ ପିସ୍ ଆମ ରାଜକୁମାର ତମେ।
ହଁ, ଆମ ସ୍ୱପ୍ନର ରାଜକୁମାର।
କ'ଣ କହିଲ?
କ୍ରିଷିକା, ତୋର ଏକ୍ଜାମ କେମିତି ହେଲା?
ବହୁତ ହି ଭଲ ହେଇଛି। ଦିଦି ଶୁଣିଲେ ବହୁତ ଖୁସି ହେଇଯିବେ।
ତା ମାନେ ଏଥର ବି ତୁ ରାଙ୍କ ୱାନ୍ରେ ପକ୍କା କରିଦେବୁ।
ମୁଁ କେବେ ବି ମୋ ଦିଦିଙ୍କ ମୁଣ୍ଡ ତଳକୁ ହବାକୁ ଦେବିନି। ତାଙ୍କ ମନରେ ଯେଉଁ ମୋର ଆଶା ଅଛି ଆଉ ସ୍ୱପ୍ନ ଅଛି, ତାକୁ ଯେମିତି ହେଲେ ମୁଁ ପୂରା କରିବି।
କ୍ରିଷିକା, କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ? ତୁ ଚାଲ ସେଠି ବସିବୁ, ମୁଁ ତୋତେ ପାଣି ଦଉଛି। କ୍ରିଷିକା, ନେ ତୁ ଟିକେ ପାଣି ପିଇଦେ। କ୍ରିଷିକା, କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ?
I Hope ସବୁକିଛି ଠିକ୍ ଥାଉ। ମୁଁ ଯାହା ଭାବୁଛି ସେମିତି କିଛି ହେଇନଥାଉ।
ଡାଡ୍, ଦେଖ ମୋ କାର papers. Now I am the owner of brand new Mercedes.
ଆରେ କାର୍ତ୍ତିକ, ତୁ କଲର ପାଇଁ ଏକ୍ସଟ୍ରା 10 ଲକ୍ଷ ଟଙ୍କା ଚାର୍ଜ ଦେଇଛୁ?
Of course, Dad. This is my favorite color. ମୋ ଫେଭରେଟ୍ କଲର୍ ପାଇଁ ମୁଁ 10 ଲକ୍ଷ ଟଙ୍କା ଦେଇ କିଛି ଭୁଲ କରିନି। ଜଷ୍ଟ ଇମାଜିନ୍ ଡ୍ୟାଡ୍, ମୁଁ ଯେତେବେଳେ ସେ ଗାଡ଼ି ଚଲେଇକି ଯିବି ସବୁ ଲୋକ ଦେଖିବେ। ଜଷ୍ଟ ଇମାଜିନ୍, ସେ କଲର୍ର ମର୍ସିଡିଜ୍ ଆଉ କାହାରି ପାଖରେ ନଥିବ, କେବଳ ମୋ ପାଖରେ ଅଛି, କାହିଁକି ନା ମୁଁ କାର୍ତ୍ତିକ ସାହୁ। ଆଉ ଡ୍ୟାଡ୍, ମୁଁ ତ ସାଧାରଣ ଲୋକଙ୍କ ଭଳିଆ ନର୍ମାଲ ଗାଡ଼ି ଚଲେଇବିନି ନା। ଆଫ୍ଟର ଅଲ୍ ମୁଁ ଯେମିତି ୟୁନିକ୍, ମୋ କାର୍ର କଲର୍ ବି ସେମିତି ୟୁନିକ୍ ହେବା ଦରକାର ନା।
ହଁ, କାହିଁକି ନୁହେଁ? ତମେ ଏକଦମ ଠିକ କହିଛ କାର୍ତ୍ତିକ ବାବା, ତମେ ନା ପୁରା ୟୁନିକ୍। ମାର୍କେଟରେ ୱାନ୍ ପିସ୍ ଆମ ରାଜକୁମାର ତମେ।
ହଁ, ଆମ ସ୍ୱପ୍ନର ରାଜକୁମାର।
କ'ଣ କହିଲ?
ନାଇଁ, ମାନେ ସେ କଥା କ'ଣ କି, ଇନା ଆଉ ଟିନାଙ୍କ ସ୍ୱପ୍ନର ଗାଡ଼ି ତମେ ଆଜି କିଣିଛ ନା, ସେଥିପାଇଁ ଦେଖ ସେଇ ଖୁସିରେ ମୁଁ ମିଠା ନେଇକି ଆସିଛି, ନିଅ।
Thank you Suman aunty, thank you very much. Actually ତମେ ହିଁ ମୋ ଖୁସିକୁ ବୁଝିପାର, ମୋ ଖୁସିରେ ଖୁସି ହୁଅ। ଦିଅ ମିଠା ଦିଅ।
ଆମେ ବି ତମ ଖୁସିରେ ଖୁସି ହଉଛୁ।
ଅଫକୋର୍ସ ତମେ ମାନେ ବି thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।